ନମସ୍କାର। बेगाना शादी में ଅବଦୁଲ୍ଲା दीवाना। ଦେଖୁଥିବେ ସାମାଜିକ ଗଣମାଧ୍ୟମରେ, ଫେସବୁକ୍ରେ, ଏକ୍ସରେ, କେମିତି ଫେସବୁକ୍ ଖୋଲୁ ଖୋଲୁ ରଜନୀକାନ୍ତ ନାଚୁଛନ୍ତି, ଶାହରୁଖ ଖାନ ନାଚୁଛନ୍ତି, ଅମିତାଭ ବଚ୍ଚନ ସପରିବାର ଆସି ପହଞ୍ଚି ଯାଉଛନ୍ତି, ଫଟୋ ସେକ୍ସନ୍ ହେଉଛି। ଇଏ ଗୋଟେ ଚାଲିଛି ଲମ୍ବା ସମୟ ଧରି, ଗୋଟେ ଲୀଳା ଆଉ ଖେଳା ଚାଲିଛି। ଡିସେମ୍ବର 29, 2022ରୁ ଏହିଭଳି ଏକ ଲୀଳା ଖେଳା ଚାଲିଅଛି ଭାରତ ଦେଶରେ। ଡିସେମ୍ବର 29, 2022 ପୁଅର ଏନଗେଜମେଣ୍ଟ, ଜାନୁଆରୀ 19, 2023 engagement party, pre wedding March 1ରୁ 23, March 1ରୁ 3, 2024 pre wedding party, European cruise party May 29ରୁ June 1, ସଙ୍ଗୀତ ଜୁଲାଇ 5, 24। अब शादी चल रहा है। ଶାଦି ବାହାଘର ଏବେ ତ ଚାଲିଛି, ଆମ ଓଡ଼ିଶାରେ ବି ଚାଲିଛି। ସାଧାରଣ ଜନତାଙ୍କୁ ଖତେଇ ହେବା ପାଇଁ କିଭଳି ଭାବରେ ଆୟୋଜନ କରାଯାଉଛି, ତାହା ବର୍ତ୍ତମାନ ସମୟରେ ଦେଖିବାର ଅଛି। ଗୋଟେ ସମୟ ଥିଲା, 8 ନଭେମ୍ବର 2016, ପ୍ରଧାନମନ୍ତ୍ରୀ ଟେଲିଭିଜନରେ ଆସିଲେ ଆଉ ଘୋଷଣା କଲେ, ବର୍ତ୍ତମାନ ରାତି 12ଟାରୁ 500 ଆଉ 1000 ଟଙ୍କିଆ ନୋଟ୍ ଖତମ, the end, tata, good bye। ତାପରେ ପହଞ୍ଚିଲେ ଜାପାନରେ, घर में बेटी की शादी है, पैसा नहीं।
8 तारीख को रात को 8 बजे 500 और 1000 की नोट। घर में शादी है, पैसे नहीं है। मां बीमार है, 1000 के नोटों का थप्पा है, लेकिन मुश्किल है।
घर में बेटी की शादी है, पैसा नहीं। घर में माँ बीमार है, पैसा नहीं। ये मोदी है, ये मोदी का दम है। କର୍ପୋରେଟ୍ ଯେବେଠାରୁ ସରକାର ବନିଗଲାଣି, ଦିନେ କର୍ପୋରେଟ୍ର ସରକାର ପଛରେ ଭୂମିକା ଥିଲା, ଆଜି କର୍ପୋରେଟ୍ ସରକାର ବନିସାରିଛି। କର୍ପୋରେଟ୍ର ଇଚ୍ଛାରେ ଆମେ ସଭିଏଁ ଆତଯାତ ହେଉଛେ। କର୍ପୋରେଟ୍ର ଇଚ୍ଛାରେ ଫେସବୁକ୍ ଖୋଲିଲେ ଆମେ ଯେଉଁ ରିଲ୍ ଦେଖୁଛେ, କର୍ପୋରେଟ୍ର ଇଚ୍ଛାରେ ପୁଅର ମୁହଁ ଦେଖା ବାବଦରେ ଆମେ ଅମୃତ୍ୟୁ ପଇସା ଦେଇ ଚାଲିବା। 25% ଏଇ ଏଇ ବଢ଼ିଲା ଜିଓର ଦାମ, 25% ଏଇ ଏଇ ବଢ଼ିଲା ଏୟାରଟେଲ୍ର ଦାମ, 25% ଏଇ ଏଇ ବଢ଼ିଲା ଭୋଡ଼ାଫୋନ୍ର ଦାମ। ଦାମ ମାନେ ଡାଟା ବି ମହଙ୍ଗା ହେଲା, କଥା ହେବା ବି ମହଙ୍ଗା ହେଲା, କାରଣ କର୍ପୋରେଟ୍ ନିଜେ ଏସନ କ୍ଷମତାକୁ ଆସିଗଲା। ଆଉ ବିଜେପି ପରିବାର ନାହିଁ, ମୋଦି କା ପରିବାର। ମୋଦି ନିଜେ ହେଉଛନ୍ତି ଆଇଟମ୍ ବୟ। ଯାହା ଘରେ ନାଚିବାକୁ ରେହାନା ବୋଲି କିଏ ଜଣେ ଆସୁଛନ୍ତି, ଧାକ୍ତି ନିକିଡ଼ି ଧାକ୍ତି ନିକିଡ଼ି ତାଲ ପକାଇବେ, ସିଏ ନେଲେ 74 କୋଟି ଟଙ୍କା। ଜଷ୍ଟିନ୍ ବିବର ଜଣେ ଆସିଲେ, ସିଏ ନେଲେ 83 କୋଟି ଟଙ୍କା। ତା ବାଦେ ଆକୋନ କିଏ ଆସିଥିଲେ, ପିଟବୁଲ୍ କିଏ ଆସିଥିଲେ। ଇଏ ଯେଉଁମାନଙ୍କର ମେଳି ଚାଲିଛି, ସେ ମେଳି ଭିତରେ ମଧ୍ୟ କି ଇଣ୍ଡିଆ କି ଏନ୍ଡିଏ ରାଜନେତା କେହି ବାଦ ନାହାନ୍ତି। ମମତା ବାନାର୍ଜୀ ଯାଇଛନ୍ତି, ବିହାରର ଯାଦବ ପରିବାର ପୁରା ଯାଇଛନ୍ତି, ପୁରା ଟ୍ରୁପ୍। ଉତ୍ତରପ୍ରଦେଶର ଅଖିଳେଶ ଯାଦବ ଯାଇଛନ୍ତି। ଆଉ କିଏ କିଏ ଯିବେ, କିଏ କିଏ ନ ଯିବେ, ମହାରାଷ୍ଟ୍ର ତ ଘର କଥା। ସମ୍ଭବତଃ ଆମ୍ବାନୀ ସାହେବ ମମତା ବାନାର୍ଜୀଙ୍କ ଠାରୁ ଆରମ୍ଭ କରି ଯାଦବ ପରିବାର ଯାଏଁ ଦୈନିକ ସୁଖ ଦୁଃଖ ହୁଅନ୍ତି ଆଉ ତାଙ୍କୁ ଗୁଆ ଦେଇକି ନିମନ୍ତ୍ରଣ କରିଛନ୍ତି। ଏସବୁ ଯାଇଛନ୍ତି। କିଏ କାହା ବାହାଘରକୁ ଯିବ ନ ଯିବ, କେତେ ପଇସା ଖର୍ଚ୍ଚ ହେବ, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଇଏ ଦେଶରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ଯେଉଁ ପଇସା ଖର୍ଚ୍ଚ କରି ଆମକୁ ଚିଡ଼ା ହେଉଛି, ସେ ପଇସା ମଧ୍ୟ ଏଇ ସମୟରେ ଆମଠୁ ଆଦାୟ କରାହେଇଛି ଜିଓର ପ୍ରାଇସ୍ ବଢ଼ାଇବା ନାଁରେ। କ୍ରିକେଟର, ସେଲିବ୍ରିଟି, ନେତା, ଅଭିନେତା କିଏ କିଏ ଆଉ ବାଦ ପଡ଼ୁନାହାନ୍ତି। ଜି20 ଯେଉଁ ଏତେ ବଡ଼ ଇଭେଣ୍ଟକୁ ନେଇ ମୋଦି ବାହାରେ ଗର୍ବ କରୁଛନ୍ତି, କହୁଛନ୍ତି ଗୋଟେ ଗର୍ବ ଭାରତକୁ ମିଳିଲା, କାରଣ ଆମେ ଜି20ର ସେଲିବ୍ରେସନ୍ କରିଦେଲୁ। ଏବେ ମସ୍କୋ ଯାଇଥିଲେ, ମସ୍କୋରେ ପ୍ରଚାର କରିକି ଆସିଛନ୍ତି, ଆମେମାନେ ଏଇଥିପାଇଁ ଗର୍ବିତ, ଭାରତରେ ଯେତେବେଳେ ଯିବେ ଉପରକୁ ମୁଣ୍ଡ ଟେକି ଚାହିଁବେ, ସବୁଠାରୁ ହାଇଟ୍ରେ ଥିବା ରେଲୱେ ଟ୍ରାକ୍ଟା ହେଉଛି ଭାରତରେ। ସବୁଠାରୁ ବିରାଟ ଷ୍ଟାଚ୍ୟୁ ଗୋଟେ କରିଛି ଭାରତରେ, ତାକୁ ଦେଖିକିରି ବି କିଛି ଲୋକ ଗର୍ବ କରୁଛନ୍ତି। ଏବଂ ତାପରେ ଯେତେବେଳେ ଡାକ୍ତରଖାନାରେ ରୋଗରେ ପଡ଼ୁଛନ୍ତି, ତାଙ୍କ ଭିତରେ କନଫିଡେନ୍ସ ବଢ଼ିଯାଉଛି ଯେ ନାଇଁ ନାଇଁ, ମୋତେ ରୋଗ ଗ୍ରାସ କରିବନି, ମୁଁ ଏବେ ମୃତ୍ୟୁ ମୁଖରୁ ବଞ୍ଚିଯିବି। ସେଇଥିପାଇଁ ସେଇ ଆଶାରେ, ସେ ଭରସାରେ, ସେ ମାନସିକ ପ୍ରସ୍ତୁତି ମୋଦି ଦେଇଛନ୍ତି ପାଇଁ ରୋଗୀ ଡାକ୍ତରଖାନାରୁ ମଧ୍ୟ ଆରୋଗ୍ୟ ହୋଇକି ପଳେଇ ଆସୁଛି। ଦେଶରେ ନୈରାଶ୍ୟ ଥିଲା, ଦେଶରେ ଦୁଃଖ ଥିଲା। ପ୍ରଧାନମନ୍ତ୍ରୀ ମୋଦି ଏଇ କଥା ଯାଇକି ବିଦେଶରେ କହିକି ଆସୁଛନ୍ତି। ସମାନ ସମୟରେ ଭାରତରେ ନୈରାଶ୍ୟକୁ ଆଶାରେ ପରିବର୍ତ୍ତନ କରିଛନ୍ତି ଆମ୍ବାନୀ ପରିବାର। ଘର ମେଁ ଶାଦି। 2500 କୋଟି ଉପରେ ବାଜାବାଲା, ଗୀତ ଗାଇବା ବାଲା, ନାଚିଲା ବାଲା ନେଇକି ଯାଇସାରିଲେଣି। G20 event ଆମେ କରିଥିଲୁ, 60ଟା ସହରରେ 220ଟା ମିଟିଂ, ଯାହାକୁ ନେଇ ମୋଦି ବିଦେଶରେ ବୁଲି ବୁଲି କହୁଛନ୍ତି ଭାରତର ଗର୍ବ ବଢ଼ିଗଲା, କାରଣ ଭାରତ G20 event ଆୟୋଜନ କଲା। ଏଠିକି ବାଇଡେନ୍ ଆସିଲେ, 990 କୋଟି ଟଙ୍କା ସାମଗ୍ରିକ ଭାବରେ ଖର୍ଚ୍ଚ ହୋଇଥିଲା ଭାରତବର୍ଷରେ G20କୁ ଆରେଞ୍ଜ କରିବା ପାଇଁ। 1200 କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରିଥିଲେ ଆନ୍ତର୍ଜାତିକ ହକି ବିଶ୍ୱକପ୍ କରିବା ପାଇଁ, ଯେତେବେଳେ ଭାରତବର୍ଷର ଅନ୍ୟ ପ୍ରଦେଶମାନେ ରାଜି ହେଲେନି, ଆମ ପାଖରେ ସାମର୍ଥ୍ୟ ନାହିଁ, ଆମ ପାଖରେ ଶକ୍ତି ନାହିଁ, ଆମ ପାଖରେ ଅର୍ଥ ନାହିଁ, ଆମେ ଗୋଟେ ବିଶ୍ୱକପ୍ ଆୟୋଜନ କରିପାରିବୁ। ପୁଅ ବାହାଘର ହେଉଛି, 2500 କୋଟି ଟଙ୍କା ପାଖାପାଖି ନାଚିଲା ଗାଇଲା ବାଲା ନେଇସାରିଲେଣି। ଅନେକ ଖର୍ଚ୍ଚ ଗୁପ୍ତ ହୋଇକି ରହିଛି, ଗୁପ୍ତ ହୋଇକରି ରହିଯିବ। କେବଳ देखते रहो और ରିଲ୍ बनाते रहो। ଜିଓର ସର୍ବାଧିକ ସେୟାର ବର୍ତ୍ତମାନ ସମୟରେ ଟେଲିକମ୍ ଇଣ୍ଡଷ୍ଟ୍ରିରେ। BSNL ଭାରତବର୍ଷର ସରକାରୀ କମ୍ପାନୀ, ତାକୁ ପିଟି ପିଟିକି ମବ୍ ଲିଞ୍ଚିଂ ଷ୍ଟାଇଲରେ ହତ୍ୟା କରାହେଇଛି, ଯିଏ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣାଙ୍ଗ ଭାବରେ 4G କି ପହଞ୍ଚି ପାରିନାହିଁ। ଏବଂ ଯେଉଁଦିନ ଜିଓ ଲଞ୍ଚ ହେଉଛି, ଯେଉଁ ମୋଦି କେ ପରିବାର ଆମେ କହୁଛୁ, ଯେଉଁଦିନ ଜିଓ ଲଞ୍ଚ ହେଉଛି, ସେଇଦିନ ନରେନ୍ଦ୍ର ମୋଦି ମଡେଲିଂ କରୁଛନ୍ତି, ଜିଓ ପାଇଁ ବିଜ୍ଞାପନ କରୁଛନ୍ତି, ଯେତେବେଳେ BSNL ନିଜସ୍ୱ କମ୍ପାନୀ ରହିଛି ଭାରତ ସରକାରଙ୍କର। ଇଏ ସ୍ଥିତିକି ଯେତେବେଳେ କର୍ପୋରେଟ୍ ଆସିଯାଇଛି, ସେତେବେଳେ ଆମକୁ ଏଇଭଳିଆ ବାହାଘର ଦେଖିବା ଦେଖାଇବା ପାଇଁ ସେମାନେ ନିଷ୍ପତ୍ତି କରିଛନ୍ତି, ପ୍ରତିଜ୍ଞା କରିଛନ୍ତି। ବିଲ୍ ଗେଟ୍ ଆସିଲେ, ଜୁକରବର୍ଗ ଆସିଲେ, ଟ୍ରମ୍ପଙ୍କ ଝିଅ ଆସିଲେ। ବିଲ୍ ଗେଟ୍ ମଧ୍ୟ ସେଇ ମୌକାରେ ଓଡ଼ିଶା ଆସିଲେ, ମା ମଙ୍ଗଳା ନାମକ ଗୋଟାଏ ବସ୍ତି ପରିଦର୍ଶନକୁ ଆସିଲେ। ଆମେ ଭାବିଲି ବୋଧେ ବିଲ୍ ଗେଟ୍ସ ମା ମଙ୍ଗଳା ବସ୍ତିର ଚେହେରାକୁ 5 ଷ୍ଟାର କରିଦେବେ, ତାଜ ଷ୍ଟାଇଲ୍ କରିଦେବେ, କିମ୍ବା ମା ମଙ୍ଗଳା ବସ୍ତିରେ BPL card ନେଇକି ରହିବେ, ଦେଖିବେ ଭାରତରେ ଭାରତୀୟଙ୍କ ଜୀବନ କେତେ, ଜୀବନ କେମିତି, ଏବଂ ଭାରତୀୟମାନେ 5 ଟ୍ରିଲିୟନ୍ ଇକୋନୋମିକି ନେଇ ଯେଉଁ ଗର୍ବ କରୁଛନ୍ତି। ରାତିରେ ସମ୍ବିତ ପାତ୍ର ଟେଲିଭିଜନ ଷ୍ଟୁଡ଼ିଓରେ 5 ଟ୍ରିଲିୟନ୍, 5 ଟ୍ରିଲିୟନ୍ କହି ପାଟି କଲାବେଳେ ଯେତେବେଳେ ଟ୍ରିଲିୟନ୍ ଶୂନ କେତେଟା ମନେ ପକାଇ ପାରୁନାହାନ୍ତି, ସେତେବେଳେ ଭାରତର ଚେହେରା କେମିତି ହେଇଥିବ? ଏଠି ଆସିବା ଅର୍ଥନୀତିର ଅସଲ ଆଲୋଚନାକୁ। 1% ଭାରତୀୟଙ୍କ ପାଖରେ ରହିଛି ସମଗ୍ର ଜିଡିପିର 40.5 ଭାଗ। ଏବଂ ଯେଉଁ 5 ଟ୍ରିଲିୟନ୍, 5 ଟ୍ରିଲିୟନ୍ ଦେଖାଇ ଦିଆଯାଉଛି, ସମସ୍ତଙ୍କୁ ବୁଝେଇ ଦିଆଯାଉଛି ଯେ ବର୍ଷକୁ ପ୍ରତି ବ୍ୟକ୍ତିର ଆୟ ହେଉଛି 1.5 ଲକ୍ଷ ଟଙ୍କା। କାରଣ ଭାରତର ଇକୋନୋମି 5 ଟ୍ରିଲିୟନ୍ ହେଇନି, 5 ଟ୍ରିଲିୟନ୍ ହେବାକୁ ଯାଉଛି। 5 ଟ୍ରିଲିୟନ୍ ହେବା ପୂର୍ବରୁ 1.5 ଲକ୍ଷ ଟଙ୍କା ତୁମେ ବର୍ଷକୁ ରୋଜଗାର କରୁଛ। ଅର୍ଥାତ୍ ତୁମ ଘରେ ଯଦି ଚାରି ଜଣ ଅଛନ୍ତି, ତେବେ ଧରିନିଅ ତୁମ ଘରକୁ 6 ଲକ୍ଷ ଟଙ୍କା ଆସିଲା। ୟାଠାରୁ ସୁନ୍ଦର ହିସାବ କିଛି ଥାଇପାରେ କି? ପଇସା ଆଦାନୀର ଥିବ, ପଇସା ଆଦାନୀଙ୍କର ଥିବ, ପଇସା ସେ 12 14ଟା ଫ୍ୟାମିଲିର ଥିବ, ପଇସା ଟାଟାଙ୍କର ପାଖରେ ଥିବ, କିନ୍ତୁ ହିସାବ କରାହେଉଥିବ ସେ ପଇସା ଦେଶର, ସେ ପଇସାର ମାଲିକ ହେଉଛନ୍ତି ଦେଶର ପ୍ରତ୍ୟେକ ନାଗରିକ। ଅର୍ଥାତ୍ ଆପଣଙ୍କ ଗାଁରେ ଯଦି ଜଣଙ୍କ ପାଖରେ ଲକ୍ଷେ ଟଙ୍କା ଅଛି ଏବଂ ଗାଁରେ 10 ଜଣ ଲୋକ ଅଛନ୍ତି, ଅନ୍ୟମାନଙ୍କ ପାଖରେ 5 ପଇସା ନାହିଁ, ତେବେ ଦେଖାଇ ଦିଆଯିବ ମୁଣ୍ଡ ପିଛା ପ୍ରତି ଲୋକ ପାଖରେ 10,000 ଟଙ୍କା ଅଛି। ଇଏ ହେଉଛି ଭାରତବର୍ଷରେ ନୂତନ ଅର୍ଥନୀତି ଏବଂ ଅର୍ଥନୀତି ବିଶାରଦମାନଙ୍କର ଅଙ୍କ କଷାର ଚାତୁର୍ଯ୍ୟ। ଏଇ ଚାତୁର୍ଯ୍ୟ ଭିତରେ ଢିଗଧାନାକିଡ଼ି ଧିଗଧାନାକିଡ଼ି ପୁଅ ବାହାଘର ଗୋଇଂ ଅନ୍, ଗୋଇଂ ଅନ୍ ଚାଲିଛି, ଆହୁରି ବଢ଼ିବ। ଏଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଭିତ୍ତିଭୂମିର ବିକାଶ ଚାଲିଛି। $2500 ପ୍ରତି ବ୍ୟକ୍ତିକୁ ଭାରତ ସରକାର ରୋଜଗାର କରି ଦେଇ ଦେଇଛନ୍ତି। ପ୍ରଥମରୁ କହିଦେଇଛୁ, ଅକ୍ସଫାମର ତଥ୍ୟ ହେଉଛି ଇଏ ଦେଶରେ 40.5% ଅର୍ଥ ଏକ ଭାଗ ଲୋକଙ୍କ ପାଖରେ ରହିଛି। $2500 କମାଉଛୁ। ପ୍ରତି ଯେଉଁ ତାଲିକା ଅଛି ବିଶ୍ୱର, ସେ ତାଲିକାରେ ଆମ ନମ୍ବର କେତେ ଅଛି? ଗରିବ ଲୋକଙ୍କ ଭିତରେ ଏତିକି ଟଙ୍କା କମେଇକିରି ମଧ୍ୟ 5 ଟ୍ରିଲିୟନ୍ ଆଡ଼ିକି ଚ୍ୟାଲେଞ୍ଜ କଲାବେଳେ ମଧ୍ୟ 197 ଦେଶ ଭିତରେ, 197 ଦେଶ ଭିତରେ ଆମର ନମ୍ବର ରହିଛି 142ରେ। ଯେଉଁ $2500 ପାଖାପାଖି, ତାକୁ 80ରେ ଗୁଣି ଦିଅନ୍ତୁ, ସେତିକି ଆମେ ପ୍ରତି ଭାରତୀୟଙ୍କ ପକେଟରେ ଗୁଞ୍ଜି ଦେଇଛୁ ବୋଲି ସରକାର ଅର୍ଥନୀତିକୁ ବିଚାର କରୁଛନ୍ତି। ସେତିକି ବେଳେ ପ୍ରତି ବ୍ୟକ୍ତି ମାସକୁ କମାଉଛି ନା $2500 ବର୍ଷକୁ କମାଉଛି, ସରକାର କହୁଛନ୍ତି। ସେତିକି ବେଳେ ଲକ୍ସମବର୍ଗ ବୋଲି ଗୋଟାଏ ଦେଶ ଅଛି, ସେ ଦେଶରେ $1,43,742 ଗୋଟେ ବ୍ୟକ୍ତିର ମୁଣ୍ଡ ପିଛା ଆୟ, ଗୁଣନ 80। ଆୟାରଲାଣ୍ଡ $1,33,895 ଗୋଟେ ଲୋକର ବର୍ଷକୁ ଆୟ, ଗୁଣନ 80 କରିଦିଅନ୍ତୁ। ସିଙ୍ଗାପୁର 1,33,737 ଟଙ୍କା ଗୋଟେ ବ୍ୟକ୍ତିର ମୁଣ୍ଡ ପିଛା ଆୟ, ତାକୁ ଗୁଣନ 80 କରିଦିଅନ୍ତୁ। କାତାର 1,12,282 ଟଙ୍କା, ତାକୁ ଗୁଣନ 80 କରିଦିଅନ୍ତୁ। ଇଏ ହେଉଛି ବ୍ୟକ୍ତିର ମୁଣ୍ଡ ପିଛା ଆୟ। ସେ ସମୟରେ $2500 ଧରିକିରି ଆମେ ଯେଉଁ ନୃତ୍ୟ କରୁଛେ, ସେ ନୃତ୍ୟ ବର୍ତ୍ତମାନ ଚାଲିଛି ମୁମ୍ବାଇରେ ଜିଓ ସିଟିରେ। ଲୋକେ ଘରୁ ବାହାରି ପାରିବେନି, ରାସ୍ତା ବନ୍ଦ। ତମର ଯଦି କାମ ଅଛି, ଏ ରାସ୍ତାରେ ଯାଇପାରିବ ନାହିଁ। ଯେମିତି ପ୍ରଧାନମନ୍ତ୍ରୀ ଆସିଲା ବେଳେ, ମୁଖ୍ୟମନ୍ତ୍ରୀ ଆସିଲା ବେଳେ ରାସ୍ତା ବନ୍ଦ ହେଉଥିଲା, ସେମିତି ରାସ୍ତା ବନ୍ଦ।
ନାଗରିକ ଅଭିଯୋଗ କରିବେ, ତାଙ୍କର ବିଜୁଳି ବିଲ୍ ବଢ଼ିଛି, ସେଇଠି ପ୍ରତିବାଦ ହୁଏ, ପ୍ରତିବାଦ କରିବେ, ନୋ ପରମିସନ୍। ବାହାଘର ହେଉଛି, କେତେ କେତେ ସେଲିବ୍ରିଟିଜ୍ ଆସୁଛନ୍ତି, କେତେ କେତେ ଲୋକ ଆସୁଛନ୍ତି ଏବଂ ନାଚୁଛନ୍ତି। ଆମେ ତ ଖୁସି ହେଇଗଲୁ, ରଜନୀକାନ୍ତ ମଧ୍ୟ ଏ ବୟସରେ ଥେଇ ଥେଇ ହେଇ କେମିତି ନାଚିପାରନ୍ତି, କେତେ ଅନ୍ତରଙ୍ଗ ସେମାନଙ୍କର ଆମ୍ବାନୀ ଆଉ ଆଦାନୀମାନଙ୍କ ସାଙ୍ଗରେ। ଏମାନେ ହେଉଛନ୍ତି ଗୋଟେ ଇଲାଇଟ୍ କ୍ଲବ୍, ଯେଉଁ ଇଲାଇଟ୍ କ୍ଲବ୍ ଭିତରେ ରାଜନେତାମାନେ ମଧ୍ୟ ଅଛନ୍ତି। ଏବଂ ଆଦାନୀ ଆମ୍ବାନୀଙ୍କର ତର୍କ ବିତର୍କ ଆଉ ପଛରେ ନାହିଁ, ସିଧା ପାର୍ଲାମେଣ୍ଟ ଭିତରକୁ ଆସିଛି। ତର୍କ ବିତର୍କ ବଢ଼ିଛି ଏବଂ ତର୍କ ବିତର୍କ କରୁଥିବା ହେତୁ ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ମହୁଆ ମୋଇତ୍ରା ଯାଏଁ ତାଙ୍କର ସଦସ୍ୟତା ହରେଇଛନ୍ତି, ଘର ହରେଇଛନ୍ତି, ସମ୍ମାନ ହରେଇଛନ୍ତି, ବେଜିତ ହେଇଛନ୍ତି। ଗଣତନ୍ତ୍ର ତାର ତାର ହେଇକି ଛିଡ଼ି ଯାଇଛି। ସେଇ ବାହାଘର ଆଜି ହେଉଛି। ପ୍ରତି ପକେଟରୁ ପଇସା ଯାଉଛି, ପ୍ରତି ବ୍ୟକ୍ତି ପଇସା ଦେଉଛି। ଯେଉଁମାନେ ଥେଇ ଥେଇ ହେଇ ନାଚୁଛନ୍ତି, ସେମାନଙ୍କ ପାଇଁ ଚାର୍ଟାର୍ଡ ଫ୍ଲାଇଟ୍ ଥାଇପାରେ, ଲକ୍ଷେ ଟଙ୍କିଆ ଇନଭିଟେସନ୍ କାର୍ଡ଼ ଥାଇପାରେ, କିନ୍ତୁ ପଇସା ଦେଉଛନ୍ତି। ଇଏ ପଇସା ହେଉଛି ଆପଣଙ୍କର, ଇଏ ପଇସା ହେଉଛି ମୋର। ଅଏଲ୍ ରିଫାଇନାରୀ ସେମାନଙ୍କର, ପାୱାର ସେକ୍ଟର ସେମାନଙ୍କର, ଟୋଟାଲ କମ୍ପ୍ଲିଟ୍ ଟେଲିକମ୍ ସେକ୍ଟର ସେମାନଙ୍କର, ଆଭିଏସନ୍ ବା ବିମାନ ଚଳାଚଳ ବିଭାଗ ହିଁ ନାହିଁ ଭାରତବର୍ଷରେ, ରେଲ୍ ଅଧା ସେମାନଙ୍କର, ଗେଲ୍ ପୁରାପୁରି ବିକ୍ରି ହେବ, ମନିଟାଇଜେସନ୍ ହେବ। ଅର୍ଥାତ୍ ଏମ୍ପ୍ଲୟମେଣ୍ଟର ବା ନୌକରି ଦେବାର, ରୋଜଗାର ଦେବାର ଯେଉଁ ବାଟ ଥିଲା, ଯେଉଁ ତରିକା ଥିଲା, ସେ ବାଟ, ସେ ରାସ୍ତା ମଧ୍ୟ ବନ୍ଦ କରିବାକୁ ଆରମ୍ଭ କରିଛନ୍ତି ଯେତେବେଳେ ସରକାର, ସେତେବେଳେ ଆରମ୍ଭ ହୋଇଛି ଧାକ ଦିନାକିଡ଼ି, ଧାକ ଦିନାକିଡ଼ି, ଧାକ ଦିନାକିଡ଼ି, ଦେଖରେ ଦେଖ। କିନ୍ତୁ ସେ ଡାଇଲଗ୍ ବି ମନେ ଅଛି, "बेटी की शादी है, पैसा नहीं, माँ बीमार है, पैसा नहीं, ये मोदी का परिवार है।" ଇଏ କଥା ଯେ ମୋଦିଙ୍କଠୁ ଆରମ୍ଭ ହୋଇଛି ସେ କଥା ନୁହେଁ, କିନ୍ତୁ ମୋଦିଙ୍କ ପାଖରେ ଯେଉଁ କ୍ଷିପ୍ରତା ଅନୁଭବ କରିଛି, ଯେଉଁ ବେଗ ଧରିଛି, ତାକୁ ବି ଦେଖିବାକୁ। ସରକାରୀ ମେଡ଼ିକାଲ କଲେଜରେ 50% ଅଧ୍ୟାପକ ନାହାନ୍ତି। ସରକାରୀ ମେଡ଼ିକାଲରେ 50ରୁ 60, 60 କାହିଁକି, 60 କହିଲେ ବି ତାକୁ କମେଇକିରି କହିବ, ସେତିକି ଡାକ୍ତର ନାହାନ୍ତି। ସରକାରୀ କଲେଜରେ ନାହାନ୍ତି, ସ୍କୁଲ କଲେଜରେ ନାହାନ୍ତି। ପଇସା ଦିଅ ଜିଓକୁ, ଡାଟା ନିଅ, ଅଟା ବନ୍ଦ କର, ଦେଖ ନାଚ, ହେଉଛି ପୁଅ ବାହାଘର। 5 କିଲୋ ଅନାଜ ଉପରେ 81 କୋଟି ଲୋକ ଇଏ ଦେଶରେ ନିର୍ଭର କରନ୍ତି। ଆମେ ହେଉଛୁ ବିଶ୍ୱର 5 ଟ୍ରିଲିୟନ୍ ଇକୋନୋମି। କମ୍ପାନୀ ତ ତାଙ୍କର, ସରକାର ତ ତାଙ୍କର। ଏୟାରଟେଲ୍ 235 କୋଟି କାଗଜପତ୍ରରେ ଧଳାରେ ଚାନ୍ଦା ଦେଇଛି। ଗୁପ୍ତ ନିର୍ବାଚନୀ ଫଣ୍ଡ ମୋ ଧରା ପଡ଼ିନଥାନ୍ତା। ବହୁତ କଷ୍ଟରେ ସୁପ୍ରିମକୋର୍ଟ ବେକରେ ଗାମୁଛା ପକାଇ ଆଦାୟ କରିଛନ୍ତି ଏବଂ କହିଛନ୍ତି ବେଆଇନ। ଆଦିତ୍ୟ ବିର୍ଲା ପାଖାପାଖି 556 କୋଟି ଟଙ୍କା ଚାନ୍ଦା ଦେଇଛନ୍ତି। ତା ଭିତରେ ବିଜେଡ଼ି ଭଳିଆ ପାର୍ଟି 340 କୋଟି ଟଙ୍କା ପାଇଛି। ଦେଶ ସେମାନଙ୍କର, ସିମେଣ୍ଟ ତାଙ୍କର, କୋଇଲା ତାଙ୍କର, ଇଲେକ୍ଟ୍ରିସିଟି ତାଙ୍କର, ରେଲୱେ ତାଙ୍କର, ଆଭିଏସନ୍ ତାଙ୍କର, ଟେଲିକମ୍ୟୁନିକେସନ୍ ତାଙ୍କର। ଆମର କ'ଣ? ଆମର ପଇସା, ଆମର ଶ୍ରମ, ଆମର ରକ୍ତ ଏବଂ ଆମକୁ ଗର୍ବ କରିବାକୁ ମୋଦି ଶିଖାଇଛନ୍ତି। ଦେଖ, ସବୁଠାରୁ ବଡ଼ ଷ୍ଟାଚ୍ୟୁ ଦେଖ, ଦେଖ, ସବୁଠାରୁ ହାଇଟ୍ରେ ଥିବା ରେଲ୍ ଲାଇନ୍ ଦେଖ। ଏବଂ ଆଶା ଭରସା ଯେଉଁ ନୈରାଶ୍ୟ ଥିଲା, ସେ ନୈରାଶ୍ୟରୁ ଅତିକ୍ରମ କରି ଡାକ୍ତରଖାନାରେ ଶୋଇପଡ଼, ମାନସିକତା ତୁମକୁ ସୁସ୍ଥ କରିଦେବ, ନହେଲେ ସକାଳୁ ଉଠି ଯୋଗ କର। ସେମାନେ ବୁଝିସାରିଛନ୍ତି ଅର୍ଥନୀତି ତାଙ୍କର, ମନ୍ଦିର ତମର, ଧର୍ମ ତମର, ଜାତି ତମର, ଆରକ୍ଷଣ ତମର, ତାକୁ ନେଇ ଫାଇଟ୍ କର। ପଲିଟିକାଲ ନୂଆ ଷ୍ଟ୍ରାଟେଜି, ନୂଆ ଷ୍ଟାଞ୍ଜା ତୁମକୁ ଦିଆହେଉଛି। ଏମ୍ପ୍ଲୟମେଣ୍ଟକୁ ନେଇ ଫାଇଟ୍ କରନି। ରିଜର୍ଭେସନ୍ କମିଗଲା, ରିଜର୍ଭେସନ୍ ବଢ଼ିଗଲା, ତାକୁ ନେଇକି ଲଢ଼େଇ ଆରମ୍ଭ ହେବ। ସିଆଇ ରହିବ ନା ନାହିଁ ସେ କଥା ଆମେ ବୁଝିବୁ। ଆଦାନୀ ଗୋଦାମ ନେବ, ଆଦାନୀ ବୀଜ ଦେବ, ଆଦାନୀ ସାର ଦେବ, ନିଜ ବିଲରେ ନିଜେ ମୂଲିଆ ହେଇ ଖଟିବ, ଆଦାନୀକି ପୋଷିବ। ଇଏ ହେଉଛି ଆଜିର ଅର୍ଥନୀତି, ଇଏ ବାହାଘର ହେଉଛି ତାର ନମୁନା। ଇଏ ଲଢ଼େଇ ଭିତରେ ଆମେ ମୋଦିକୁ ପ୍ରମୋଟ୍ କରୁଥିବୁ, ତା ପ୍ରଭାବଶାଳୀ କରୁଥିବୁ। ଏଇ ଯେଉଁ ଲୋକମାନେ ଯିଏ 2500 କୋଟି ଟଙ୍କା ନାଚିବା ପାଇଁ, ଗାଇବା ପାଇଁ ଖର୍ଚ୍ଚ କରିଦେଲେ, ସେ ଭଳିଆ କମ୍ପାନୀ ପାଇଁ ଯେତେବେଳେ ବ୍ରାଣ୍ଡ ଆମ୍ବାସଡ଼ର ହେଇଥିବେ, ସେତେବେଳେ ମୋଦିଙ୍କ ପଛରେ ଲେନଦେନଟା କେତେ ହେଇଥିବ, ଇଏ କଥା ବିଚାର କରନ୍ତୁ। ଏବଂ ଯାହା ଭରସାରେ ଆମେ ଜିଓକୁ ନେଇଥିଲେ, ସେ ଭରସା ତ ନରେନ୍ଦ୍ର ମୋଦି। देश बदल रहा है, अच्छे दिन आ रहा है, आ गया जियो। अब हुआ क्या हाल? ପ୍ରତି କଥାରେ ସରକାର ନିୟମ କରିଦେଇଛନ୍ତି। OTP ଗଲା ଦେଖିଲ, ଡାଟା ଗଲା ଦେଖିଲ, ତୁମ ନେଟ୍ରେ ପହଞ୍ଚିଲା ନା ନାହିଁ, ତୁମ ମୋବାଇଲ ନମ୍ବରଟା ଦିଅ, ଆଧାର କାର୍ଡ଼ ସାଙ୍ଗେ ଆଟାଚ୍ ହେଇଥାଉ। ବୋପାରାନ ଢିଙ୍କି ଗିଳ। ଗୋଟେ ସେଟ୍ କିଣିବ, ସେ ସେଟ୍ ଭିତରେ ଦୁଇଟା ସିମ୍ କାର୍ଡ଼ ରହିବ। କେତେ ଡାଟା ଆପଣ ଖର୍ଚ୍ଚ କଲେ, ସେମାନେ ଯାହା କହିବେ ଆମେ ସେତିକି ଡାଟା ଖର୍ଚ୍ଚ କରିଛୁ, ପଇସା ଦେବାକୁ ବାଧ୍ୟ। ସେମାନେ ଯେତିକି ପଇସା ଫିକ୍ସ କରିବେ, ଆମେ ପଇସା ଦେବାକୁ ବାଧ୍ୟ। ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍କୁ ପିଟି ପିଟି ହତ୍ୟା କରିବେ ଏବଂ ସରକାରୀ କମ୍ପାନୀର ନୀତି କ'ଣ ହେବ, ନିୟମ କ'ଣ ହେବ, ପ୍ରାଇସ୍ କ'ଣ ହେବ, ତା ମଧ୍ୟ ନିର୍ଣ୍ଣୟ କରିବେ ଜିଓ ଆଉ ଏୟାରଟେଲ୍। ସେଇଥିପାଇଁ ତ 5Gର ମାଲିକ ଭାରତ ସରକାର, କିନ୍ତୁ 5G କ'ଣ, 4G ଏପର୍ଯ୍ୟନ୍ତ ବିଏସ୍ଏନ୍ଏଲ୍ ପାଖରେ ନାହିଁ। ତମାମ ଦେଶର 90 ଭାଗ ଜନତା ଏମାନଙ୍କର ଅଧୀନରେ ପଡ଼ିଛନ୍ତି, ଏମାନଙ୍କର ଡାଟା ମାୟାର, ଏମାନଙ୍କ ଜାଲ ଭିତରେ ପଡ଼ିଛନ୍ତି। ଏବଂ ଯେତେବେଳେ ଦେଖାଉଛନ୍ତି ସିଏ ଆମେ ଗରିବଙ୍କର ବାହାଘର କରାଇଦେଲୁ, ଲୋକଙ୍କୁ ଧାଡ଼ି ଧାଡ଼ି କରି ଖାଇବାକୁ ଦେଲୁ, ସେତିକି ବେଳେ ଆମରି ପକେଟରୁ କତୁରୀ ମାରିକି 25% ଚାନ୍ଦା ଆଦାୟ ଆରମ୍ଭ ହୋଇଗଲା। ଇଏ ଚାଲିବ, ଇଏ ଆଗକୁ ଚାଲିବ। ଇଏ ତ ସରକାର ନୂଆ ଆସିଛନ୍ତି, ସରକାରଙ୍କୁ ମାସେ ଦେଢ଼ ମାସ ହେଇନି, ଆହୁରି 5 ବର୍ଷ ଅଛି। ଇଏ ନିତ୍ୟ ସୁନ୍ଦର ଆହୁରି ଚାଲିବ, ଇଏ ବାହାଘର ମଧ୍ୟ ଆହୁରି ଚାଲିବ। ଆମେ ଏମିତି ଆଲୋଚନା ମଧ୍ୟ କରିବାନି, ନିରଦ୍ରଷ୍ଟା ହେଇକି ରହିବା। ଆମର ଲୋକାଲ ଓଡ଼ିଆ ଗଣମାଧ୍ୟମ ମାନେ ମଧ୍ୟ କି ଖୁସି, କି କୁତକୁତୁ, କି ଗଦଗଦ। ଆପଣ କ'ଣ ବିଚାର କରୁଛନ୍ତି? ରାସ୍ତାକୁ ଆସିବେ, ପ୍ରତିବାଦ କରିବେ, ଅନ୍ତତଃ ଆଲୋଚନା ତ କରିବେ ନା ନାହିଁ? ରହିଲୁ, ବହୁତ ବହୁତ ଧନ୍ୟବାଦ।